ଦେଖିଲୁ, ସବୁ ତୋରି ପାଇଁ ହଉଛି। ତୁ ଆସିଲୁ, ତତେ ନେଇ ଘରେ ଅଶାନ୍ତି ଆରମ୍ଭ ହେଇଗଲା।
ସଦୁ, ଏଇ ତ, ତୋର କିଛି ଅସୁବିଧା ନାହିଁ ତ? ସମସ୍ତଙ୍କୁ ତ ତୁ ଚିହ୍ନିଛୁ।
ହରି ଜେଜେ, ମୁଁ ଏଠି ଜମା ରହିବିନି। ମୋ ପାଇଁ ଏଠି କେତେ ଅଶାନ୍ତି ହଉଛି। ତମେ ମତେ ଆମ ଗାଁରେ ଛାଡ଼ି ଦେଇ ଆସ ନା।
ଜାଣିଛି ମା, ଆସିଲା ବେଳୁ ତୁ ଯାହା ଦେଖିଲୁଣି ତତେ ଖରାପ ଲାଗିବା ସ୍ୱାଭାବିକ। କିନ୍ତୁ ଯାହାର ହାତ ଧରି ତୁ ଏ ଘରକୁ ଆସିଛୁ, ମୋ ନାତି ଶଙ୍କର, ସିଏ କିନ୍ତୁ ବହୁତ ଭଲ ପିଲା। ଟିକେ ବଦରାଗି ଆଉ କଣ।
ଜମାରୁ ନୁହେଁ, ସେ ଖାଲି ମତେ ଗପୁରୀ ଝିଅ କୁହନ୍ତି। ସେ କଣ ନିଜେ ଗପୁରା ନୁହନ୍ତି? ସେ ତ ଫୁଲକୁ ଫୁଲ ଦେଇଥିଲେ।
ଆରେ ବାବା, ତୁ ବୋଧେ ରାଗିଗଲୁ ନା କଣ?
ନା ନା, ସେଥିରେ ମୁଁ କଣ ପାଇଁ ରାଗିବି ଯେ? ହରି ଜେଜେ, ତମେ ଖାଲି ମୋ ଜେଜେଙ୍କୁ ଖବରଟା ଦେଇଦିଅ ଯେ ମୁଁ ଏଠି ରହିବିନି। ସେ ଆସି ମତେ ନେଇଯାଆନ୍ତୁ। ତମେ ତ ଦେଖୁଛ, ମତେ ଏଠି କେହି ପସନ୍ଦ କରୁନାହାନ୍ତି। ତାଠାରୁ ଆମ ଗାଁ ଭଲ, ସେଠି ସମସ୍ତେ ହେଲେ ମୋ ନିଜର।
ଆଉ କେତେଟା ଦିନ ଧୈର୍ଯ୍ୟ ଧର ମା, ଦେଖିବୁ ଏମାନେ ସବୁ ନିଜର ହେଇଯିବେ। ତୁ ତ ଚାହିଁଥିଲୁ ବାପା ମା, ବଡ଼ ବାପା ବଡ଼ ମାଙ୍କ ସହିତ ରହିବାକୁ। ପାରିବୁନି ମା? ଏମାନଙ୍କୁ ତ ନିଜର କରିପାରିବୁନି? ପାରିବୁନି? ତୋର ଏ ମନଟା ଏମାନଙ୍କ ସହ ମିଶେଇ ପାରିବୁନି? ମୋ ନାତିଟାକୁ ତୁ କଣ ମଣିଷ କରିପାରିବୁନି ମା? ତୋ ପାଖରୁ ମୁଁ ଆଉ କିଛି ଚାହୁଁନି। ଆଜିଠାରୁ ଏଇଟା ହିଁ ତୋର ଲକ୍ଷ୍ୟ। କହ ମା, ପାରିବୁନି ମୋ ପାଇଁ?
ପାରିବି, ମୁଁ ନିଶ୍ଚୟ ପାରିବି ଜେଜେ। ତମେ କେବଳ ମୋ ସହିତ ରହିବ, ତାହେଲେ ମୁଁ ନିଶ୍ଚୟ ପାରିବି।
ଶାନ୍ତି ଲାଗିଲା। ଆଜିଠାରୁ ହିଁ ଏଇ ସଂସାର ସୌଦାମିନୀର ସଂସାର।
ଶଙ୍କର,
ଶଙ୍କର,
ଏ ଶଙ୍କର,
ଏ
ର, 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 ର।
କଣ କିରେ ଶଙ୍କର, ପଳଉଛୁ କାହିଁକି ଆମକୁ ଦେଖିକି?
ତୋ ସହିତ ସୋଦୁର ବାହାଘର ହେଇଛି ଶୁଣିଲି।
ତା ମାନେ ସୋଦୁ ଏବେଠାରୁ ତୋ ସ୍ତ୍ରୀ।
ସୋଦୁ ଆଉ ସର୍ଦାର,
ବର କନ୍ୟା ଜୋରଦାର। ସୋଦୁ ଆଉ ସର୍ଦାର, ବର କନ୍ୟା ଜୋରଦାର।
ଚୁପ୍! ସେ ଗପୁରୀ ଝିଅର ନାଁ ମୋ ଆଗରେ ଜମା ଧରିବନି।
କାହିଁକି ସର୍ଦାର? ଏତେ ବୁଦ୍ଧିମତୀ ଝିଅ ଶେଷରେ ତୋର ସ୍ତ୍ରୀ ହେଲା।
ଆଚ୍ଛା, ସେ ବୁଦ୍ଧିମତୀ, ଆଉ ମୁଁ କଣ ମୋଟା ବୁଦ୍ଧିଆ?
ସେ କଥା ନୁହେଁ, ସେ କଥା ନୁହେଁ। ଆରେ ସୋଦୁ ତ ତତେ ଏବେ ଶଗଡ଼ ଗାଡି ଚକ ଭଳିଆ ଚଲେଇବ ରେ। ଦି ପାଦ ଆଗକୁ, ତିନି ପାଦ ପଛକୁ, ତାପରେ ଟାଣିକି ଦୌଡ଼ିବୁ ପାଞ୍ଚ ପାଦ।
କହିଲେ ହେଲା ଆଉ। ମୋ ନାଁ ବି ଶଙ୍କର ସର୍ଦାର। ମତେ ଚଲେଇବା ଏତେ ସହଜ ନୁହେଁ। ଆଉ ତମେ କଣ ଭାବୁଛ ମୁଁ ତାକୁ ଏଇଠି ରଖିବି? 2 ଦିନ ପରେ ତା ଗାଁକୁ ପଠେଇଦେବି, ସେଇଠି ବସିକି କେତେ ଗପୁଛି ଗପୁ।
ଶଙ୍କର, ଜମା ବି କରିବୁନି, ଠକାମିରେ ପଡ଼ିବୁ। ତମ ଘର ପାଇଁ ନା ସେ ଝିଅ ହିଁ ଦରକାର।
ଅସମ୍ଭବ।
ତାର କାଣ୍ଡ କାରଖାନା ଦେଖିଲେ ମୋ ମୁଣ୍ଡ ଗରମ ହେଇଯାଏ। ଥରଟେ ବି କହିଲାନି ଯେ ବାହା ହେବିନି। ତାର ଖାଲି ମୋ ମୁଣ୍ଡ ଖାଇବା ଚିନ୍ତା।
ଏତେ ବଡ଼ କଥା କହିଦେଲେ ମତେ, କେବଳ ଜେଜେ କହିଲେ ବୋଲି, ନହେଲେ ମୋର ଭାସି ଯାଉଥିଲା ତମକୁ ବାହା ହବାକୁ। ମୁଁ ବି ଦେଖାଉଛି ମଜା। ମୋ ନାଁରେ ବାଜେ ବାଜେ କଥା ଗପୁଛ ନା?
ଆଉ କେତେଟା ଦିନ ଧୈର୍ଯ୍ୟ ଧର ମା, ଦେଖିବୁ ଏମାନେ ସବୁ ନିଜର ହେଇଯିବେ। ପାରିବୁନି ତୋର ଏ ମନଟା ଏମାନଙ୍କ ସହ ମିଶେଇ ପାରିବୁନି।